5000 ଟଙ୍କା ପ୍ରତି ସେବାୟତ ପରିବାରକୁ ଯେମିତି ଆମେ କରୋନା ପାଇଁ ଦୁଇଥର ଦୁଇଟା କିସ୍ତି ଦେଇଥିଲୁ, ଏ ତୃତୀୟ କିସ୍ତି ଏବେ ଆମେ ଦେବୁ। ସେ ତୃତୀୟ କିସ୍ତିର 5000 ଟଙ୍କା ହିସାବରେ ସାଙ୍କସନ୍ କରାଯିବ और ତାପରେ ସବୁ ଯାତ୍ରା ସରିଲା ପରେ ଆମେ ଆଉ ଥରେ ଦେଖିବୁ। ଧନ୍ୟବାଦ। ନିଶ୍ଚୟ, ଏଇଟା ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ପରିସ୍ଥିତି ଏମିତି ଅଛି, ପରିସ୍ଥିତି ପୁରା ଯାହା ଆପଣମାନେ ଜାଣିଛନ୍ତି, ଭୂତାଣୁ ରୋଗ କରୋନା ପାଇଁ ଏତେ ବଡ଼ ପରିସ୍ଥିତି ଉତ୍ପନ୍ନ ହେଇକରି ଅଛି। ଆମ ପାଖରେ ଦୁଇଟା ଚ୍ୟାଲେଞ୍ଜ ଥିଲା। ଗୋଟେ ଆମର ଯାହା ପରମ୍ପରା ଅଛି, ଯାହା ଶ୍ରୀମନ୍ଦିରର ମହିମା ଅଛି, ସେ ମହିମାକୁ ବଜାୟ ରଖିକରି ଗୋଷ୍ମ ଯାତ୍ରା କେମିତି କରିବା, ରଥ ତିଆରି କେମିତି କରିବା। और ତାପରେ ଦୁଇଟା ଚ୍ୟାଲେଞ୍ଜ ଥିଲା କି କରିବା ସମୟରେ ଆପଣମାନେ ଦେଖନ୍ତୁ, ପ୍ରାୟ 45 ଦିନରୁ ଲାଷ୍ଟ ରଥ ତିଆରି ହେବାର କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କ୍ରମେ। ସେ ହିସାବରେ କରୋନା ପାଇଁ ବି ଯାହା ଯତ୍ନ ନିଆଗଲା, ଆପଣମାନ ସମସ୍ତଙ୍କ ସାମ୍ନାରେ ଅଛି। ମୋର ଆଶା ଅଛି, ସେଇ ହିସାବରେ ଆଜି ବି ଯାହା ଯତ୍ନ ନିଆ ହେଇଛି ସଂକ୍ରମଣକୁ ରୋକିବା ପାଇଁ, ନିଶ୍ଚୟ ଆମେ ତା ଭିତରେ ବି ସକ୍ସେସଫୁଲ୍ ହେବ। ଏଇଟା ଓଡ଼ିଶା ସରକାରଙ୍କର ସଂକଳ୍ପ। ନିଶ୍ଚୟ ଏଇଟା ଓଡ଼ିଶା ସରକାରଙ୍କର ସଂକଳ୍ପ। ଆପଣମାନେ ଯଦି ଦେଖିବେ, କେତେ ବିଭାଗ ଏ ଭିତରେ ଲାଗିଛି, ସବୁ ଅଗଣିତ ଅଫିସର ମାନେ ଏ ଭିତରେ ପଛରେ ଲାଗିଛନ୍ତି। ଆପଣ ଦେଖନ୍ତୁ, ଆଜି ଯାହା ଆମକୁ ସଡନଲି ଜଣା ପଡ଼ିଲା କି ନାଇଁ, ଖରା ବେଶୀ ହେଇଯାଉଛି, ଟାଣିବାରେ ବହୁତ କଷ୍ଟ ହେଉଛି, କ୍ୟୁଁକି ସେବାୟତ ମାନେ ତ କିଛି ଜୁତା କି ଚପଲ ପିନ୍ଧନ୍ତି ନାହିଁ। ତ ସାଙ୍ଗେ ସାଙ୍ଗେ ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟକୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ସାଙ୍ଗେ ସାଙ୍ଗେ ସେମାନେ କେତେ ଗାଡ଼ି ପ୍ରସ୍ତୁତ କଲେ ପୁରା ରାଜ୍ୟରୁ। ସେଟା ସବୁ ରାଜ୍ୟ ସରକାରଙ୍କ ସଂକଳ୍ପ ଥିଲା କି ଯାତ୍ରା ଯେତେବେଳେ ସୁପ୍ରିମକୋର୍ଟର ଆଦେଶ ଆସିଯାଇଛି, ନିଶ୍ଚୟ ହେବ, ସମ୍ପୂର୍ଣ୍ଣ ହେବ, ଭଲ ଭାବରେ ହେବ। ଆପଣମାନେ ଜାଣିଛନ୍ତି, ସେ ସଂକଳ୍ପ ପାଇଁ ଆଜି ସମ୍ଭବ ହେଇପାରିଛି। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ନାଇଁ, ଆମର ତ ନିଶ୍ଚୟ ଆମର ଗୋଟେ ରଥଯାତ୍ରା କି ଯିଏ ବି ଶ୍ରୀମନ୍ଦିର ପ୍ରଶାସକ ଥାନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ସେବା କରିବା ପାଇଁ। ସେ ସେବା କରିବା ପାଇଁ ଯାହା ସୁଯୋଗ ଆଜି ମିଳିଲା ମୋତେ, ମୁଁ ନିଶ୍ଚୟ ନିଜକୁ କୃତଜ୍ଞ କରୁଛି। ଧନ୍ୟବାଦ।